ବହୁତ ବର୍ଷ ପରେ ଯେତେବେଳେ ଆମେ ଇନିସିଆଲି ଫିଲ୍ମ କରୁଥିଲୁ, ଆମେ ଏମିତି ଫିଲ୍ମ ଯେତେବେଳେ ହାଉସଫୁଲ୍ ଯାଏ, ଆମେ ଆସିକି ଦର୍ଶକମାନଙ୍କ ସାଙ୍ଗରେ ପର୍ସନାଲି ଭେଟୁ। ସେଇ ଯେଉଁ ଭଲ ପାଇବା, ସେଇ ଯେଉଁ ସ୍କ୍ରିନ୍ରେ ଦେଖୁଥିବେ, ହଠାତ୍ କିନା ସାମ୍ନାରେ ଦେଖିବେ, ତାଙ୍କର ଯେଉଁ ରେସ୍ପନ୍ସ, ତାଙ୍କର ଯେଉଁ ଭଲ ପାଇବା, ସତରେ ସେ ଅନୁଭୂତି ଗୋଟେ ଏକଦମ ଅଲଗା ଅନୁଭୂତି। ମାନେ ଭିତରୁ ତାଙ୍କର ଭଲ ପାଇବାଟା ବାହାରେ ଆଉ ସେ ଭଲ ପାଇବାଟା ପହଞ୍ଚେ। ଆଜି ମଧ୍ୟ ମୋତେ ସେଇଭଳିଆ ଲାଗିଲା ଯେ ଏତେ ବର୍ଷ ପରେ ଆସିଲା ପରେ ବି, ଏତେ ଦିନ ଫିଲ୍ମ ନ କରିକି ବି କେଉଁଠି ନା କେଉଁଠି ଦର୍ଶକ ଛୋଟିଆ ହେଲେ ବି ଗୋଟେ ଛୋଟିଆ ଜାଗାଟା ଏବେ ବି ଦେଇଛନ୍ତି। ଏବଂ ଯେଉଁ ଗୁରୁଜନମାନଙ୍କ ସାଙ୍ଗେ ଦେଖା କଲି, ମାଆମାନଙ୍କ ସାଙ୍ଗରେ ଦେଖା କଲି, ଯେଉଁ ସିନିୟର ଯେଉଁମାନେ ବି ଥିଲେ, ମାନେ ଆଶୀର୍ବାଦ କରୁଥାନ୍ତି, ମୋ ଗାଲକୁ ଧରି ଗେଲ କରୁଥାନ୍ତି, ମାନେ ସତରେ ଯେମିତି ମୋ ମା। ମାନେ ଏଇ ଯେଉଁ ଫିଲିଙ୍ଗଟା ମାନେ ମୁଁ କହିକି ବୁଝେଇ ପାରୁନି। ମୁଁ ବହୁତ ବହୁତ, ହଁ, ଆରେ ମିଷ୍ଟର ଗୁଲୁଆ ୱିଥ୍ ଅସ୍।
ନାଇଁ, ଫିଲ୍ମ ଦେଖନ୍ତୁ, ଫିଲ୍ମ ଭଲ ହଉ ଖରାପ ହଉ, ଗୋଟେ ଆଟେମ୍ପ, ଗୋଟେ ବଡ଼ ଆଟେମ୍ପ କରୁଛନ୍ତି ଭାଇ କି ବଡ଼ ବଜେଟ୍ର ଫିଲ୍ମ, ଏଇଟା ଗୋଟେ ଛୋଟ କଥା ନୁହଁ। ଭାଇ ଟ୍ରାଏ କଲେ ତାଙ୍କୁ ଦେଖି ଆଉ ଆମେ ମାନେ ଟ୍ରାଏ କରିବୁ, ଆଙ୍କୁ ଦେଖି ଆମେ ମାନେ ଇନ୍ସପାୟାର ହବୁ। ତେଣୁ ମୁଁ ଚାହୁଁଛି ଓଡ଼ିଆ ଫିଲ୍ମ ବର୍ତ୍ତମାନ ଯେଉଁ ଲେବୁଲ୍ ହେଲାଣି କି ଯାହା ବି ହେଉଛି, ଆପଣମାନେ ବହୁତ ମାତ୍ରା ଆସି ଦେଖିବା କଥା। ଆଉ ଅଡ଼ିଏନ୍ସ, ପ୍ରତିଟି ଓଡ଼ିଆ ସପୋର୍ଟ କରିବା କଥା ଓଡ଼ିଆ ଫିଲ୍ମକୁ। ଏବେ ଯେଉଁ ସମୟ ଆସୁଛି, ଆମମାନଙ୍କ ଇଣ୍ଡଷ୍ଟ୍ରି ଯେଉଁ ଟାଇମ୍ରେ ପହଞ୍ଚିଛି, ଯେଉଁ ଜାଗାରେ ପହଞ୍ଚିଛି, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣମାନେ ବହୁତ ମାତ୍ରାରେ ଲୋକ ବାହାରେ ଦେଖୁଛନ୍ତି, ଫିଲ୍ମ ହେଇଛି, ସିଏ ହେଇଛି, କହିଦେବାଟା, ଗୋଟେ ଜଣକୁ ଖରାପ କହିବାଟା ବହୁତ ଇଜି, କିନ୍ତୁ ଭଲ କହିବା ପାଇଁ ଗୋଟେ ମାନେ ସେତିକି କଲିଜା ଦରକାର। ତେଣୁ ଓଡ଼ିଆ ଫିଲ୍ମକୁ ସପୋର୍ଟ ବହୁତ ମାତ୍ରାରେ କରନ୍ତୁ। #OdiaFilm।
Thank you, thank you Gulua. ଆଜି ଗୁଲୁଆ ବି ଫିଲ୍ମ ଦେଖିବାକୁ ଆସିଛନ୍ତି। I thank him so much. ନିଜର ବ୍ୟସ୍ତ ସେଡ୍ୟୁଲ୍ ଭିତରେ ତାଠୁ ଅଧିକା ଟେନସନ୍ ଯେ ଆପଣ ନିଜେ ଯଦି ଆକ୍ଟିଂ କଲେ, ଆକ୍ଟିଂଟା କରିବେ କନସେନ୍ଟ୍ରେଟ୍ କରିକି, ତା ସାଙ୍ଗରେ ପ୍ରଡ଼କ୍ସନ୍ ସମ୍ଭାଳିବା, it is difficult. Impossible ନୁହେଁ, but it is difficult. But ଆମେ କରିଛୁ, ଭଲ ହଉ ଖରାପ ହଉ, ଆମେ ସିନେମା ଟିକେ କରୁଛୁ, ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛୁ। ସୋ ଆପଣମାନେ ପ୍ଲିଜ୍ ଆସିକି ତାକୁ ସପୋର୍ଟ କରନ୍ତୁ ଆଉ ରାମ ଦେଖନ୍ତୁ।